ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି। ବିଶେଷକରି ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ରହିଥାଏ। ତେଣୁ ମାଲକାନଗିରି ଜିଲ୍ଲା ପୋଲିସ, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯିବା ସହ ସହର ମଧ୍ୟକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେ ନେଇ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
71ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏବେ ମାଲକାନଗିରି ଜିଲ୍ଲା ଉତ୍ସବ ମୁଖର। ତେବେ ଏହି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ଏହି ସମୟରେ ପୂର୍ବରୁ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଉଥିବା ନଜିର ରହିଛି। ତେବେ ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ ଅପରେସନ କରାଯାଇଛି। ଯେଭଳି ଭାବରେ ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦେବା ସହ ଗାଡ଼ିଗୁଡ଼ିକୁ ଯାଞ୍ଚ କରି ଖାନତଲାସ କରାଯାଉଛି। ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ କଡ଼ା ନଜର ରଖିଛି ପୋଲିସ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାକୁ ଲାଗି ରହିଥିବା ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାରେ ଆଜିଠୁ ନାକା ଲାଗିବା ସହ ଦୁର୍ଗମ ଅଞ୍ଚଳଗୁଡ଼ିକରେ କମ୍ବିଂ କରାଯିବ ବୋଲି ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ପୂର୍ବରୁ ଗଜପତି ଜିଲ୍ଲା ମାଓପ୍ରବଣ ଇଲାକା ସହ ରେଡ୍ କରିଡରରେ ରହିଥିଲା। ଏବେ ବି ମାଓବାଦୀଙ୍କ ଚଳପ୍ରଚଳ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ଥର ବିଭିନ୍ନ ସ୍କୁଲ, କଲେଜ ଓ ପୋଲିସ ବିଭାଗର 24ଟି ଦଳ ପରେଡରେ ଭାଗ ନେଉଛନ୍ତି।
ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାହେଇଛି। ଆମର ହେଡ଼କ୍ୱାର୍ଟରରେ ଆମେ 8 ପ୍ଲାଟୁନ୍ ଫୋର୍ସ ଲଗେଇଛୁ। ତା ଛଡ଼ା ଆମର ଡିଏସ୍ପି 2 ଜଣ, ଇନ୍ସପେକ୍ଟର 4 ଜଣ, ଏସ୍ଆଇ ର୍ୟାଙ୍କର 8 ଜଣ ଏବଂ ଏସ୍ଆଇ 18 ଜଣ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ହେଡ଼କ୍ୱାର୍ଟର ରିପବ୍ଲିକ୍ ଡେ ପାଇଁ ରହିବେ।